ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ନିଆରା ବାହାଘର। ବିଜେଡ଼ି କନିଆ ସହିତ ବିଜେପି ବର। ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଯୁବନେତା ସରୋଜ କୁମାର ଲେଙ୍କାଙ୍କ ନେତୃତ୍ୱରେ ବିଜେଡ଼ି କନିଆ ସହିତ ବିଜେପି ବରର ବାହାଘର ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 25 ବର୍ଷ ଧରି ଏହି ଦୁଇ ଦଳ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଚାଲିଆସୁଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ସମର୍ଥନ ପ୍ରସଙ୍ଗରେ ଉଭୟ ଦଳର ଗୁପ୍ତ ସମ୍ପର୍କ ପଦାରେ ପଡ଼ିଛି। ତେଣୁ କଂଗ୍ରେସ ତରଫରୁ ଏହି ଦୁଇ ଦଳର ଗୁପ୍ତ ସମ୍ପର୍କକୁ ଲୋକଲୋଚନକୁ ଆଣି ବିବାହ ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରାଯାଉଛି। ସ୍ଥାନୀୟ ଗଡ଼ଗଡ଼ିଆ ଛକଠାରୁ ବିଜେପି ବର ବିରାଟ ପ୍ରସେସନରେ ବାହାରିଥିଲା। ବାଜା, ରୋଷଣୀ, ଲାଇଟ୍ ଡେକୋରେସନ ସହ ବର ଆସିଲା। ଶତାଧିକ କଂଗ୍ରେସ କର୍ମୀ ଏବଂ ବରଯାତ୍ରୀ ସାମିଲ ହୋଇ ଡ୍ୟାନ୍ସ କରି ଟାଉନ ହଲରେ ପହଞ୍ଚିଥିଲେ। ପରେ ବାଟବରଣୀ ସହ ଆରମ୍ଭ ହୋଇଥିଲା ବାହାଘର। ବ୍ରାହ୍ମଣଙ୍କର ଉପସ୍ଥିତିରେ ହୋମଯଜ୍ଞ ସହ ହାତଗଣ୍ଠି ପଡ଼ିଥିଲା ଉଭୟଙ୍କର। ବିଧି ଅନୁସାରେ ବିଜେପି ବର ବିଜେଡ଼ି କନ୍ୟା ମଥାରେ ସିନ୍ଦୁର ଭରିବା ସହ ଫୁଲମାଳ ମଧ୍ୟ ପିନ୍ଧାଇଥିଲେ। ଏହି ବିବାହ ଉତ୍ସବରେ ବରଯାତ୍ରୀ ସହ ସହରବାସୀ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିଲା।
କରତେ ବାଧ୍ୟ ହେଲେ, କଂଗ୍ରେସ ଦଳ କରିବା ପାଇଁ ବାଧ୍ୟ ହେଲେ, କାହିଁକିନା 25 ବର୍ଷ ହେଲା ଏ ବିଜେପି ବିଜେଡ଼ି ଲିଭିଂ ରିଲେସନ୍ରେ ଅଛନ୍ତି। ସେଇଟାକୁ ଆମେ ଲୋକଙ୍କୁ ଜଣେଇବାର ଅଛି ଯେ ନା, ଏମାନେ ଏକ, ଏ ଦୁଇଟା ଦଳ ନୁହେଁ, ଗୋଟେ ଦଳ। ଆପଣମାନେ ଦେଖନ୍ତୁ, ସଂଖ୍ୟାଗରିଷ୍ଠତା ନଥାଇତେ ଥାଇତେ ବାହାରୁ ଗୋଟେ ରାଜ୍ୟରୁ ଗୋଟେ ଲୋକକୁ ଆଣିକି ଏବେ ରାଜ୍ୟସଭା ପଠାଇଦେଲେ। ଆମମାନେ କ'ଣ? ଆମମାନେ ଏ ଦୁଇ ଦଳ ଏକ, ଏମାନଙ୍କ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ଆମେ ବାଧ୍ୟ ହୋଇକି ଆଜି ତାଙ୍କୁ ଲିଭିଂ ରିଲେସନ୍ଟାକୁ ବିବାହରେ ପରିଣତ କଲୁ ଯେ ଦୁଇ ଜଣ ହାତ ଧରିକି ଆରାମସେ ରାସ୍ତାରେ ଯାଇପାରିବେ।
କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରଖିଛନ୍ତି ଆଜି?
ଆଗକୁ ହେବ କାର୍ଯ୍ୟକ୍ରମ। କଂଗ୍ରେସ ଦଳର ଗାଇଡ଼ଲାଇନ୍ ବହୁତ ଗୁଡ଼ା ଦିଆହେଇଛି, ସେଇଥିପାଇଁ ଏବେ ବ୍ୟାନର ମରା ହେଉଛି।